ସମସ୍ତଙ୍କୁ ନମସ୍କାର। SSC GD 2026ର ଏକ୍ଜାମ୍ ଯେଉଁମାନେ ଦେବେ, ଟିକେ ଧ୍ୟାନ ଦିଅନ୍ତୁ। ଖେଳର ଆପଣଙ୍କର ଟର୍ମ ପଡ଼େ, ମାନେ କେଉଁ ଖେଳ କାହା ସମ୍ବନ୍ଧୀୟ, ଏମିତି କିଛି କୋଶ୍ଚିନ୍ସ ପଡ଼େ, ପ୍ଲସ୍ ପର୍ସନ୍ ନାଁ ବି ପଡ଼େ, ଯେମିତିକି ଆପଣଙ୍କର ହକି ଖେଳରୁ କିଏ କିଏ ବିଲଙ୍ଗ କରନ୍ତି। ଠିକ୍ ଅଛି, ତ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସବୁ କିଛି କ୍ଲିୟର କରିବି, ଆଉ ଆପଣମାନେ ଦେଖିକି ଡରନ୍ତୁନି। ଆପଣ କହିବେ, ସାର୍ ଏତେ ଗୁଡ଼ା କ'ଣ ଆପଣ ଲେଖିଛନ୍ତି ଖେଳ ଟର୍ମ? ଦେଖନ୍ତୁ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କେବଳ ସେଇଗୁଡ଼ା ହିଁ ଆପଣମାନଙ୍କୁ ମୁଁ କହିଦେବି, ଆଉ ସେଇଗୁଡ଼ା ହିଁ ଯଦି ପଡ଼ିବ ସେଇଥିରୁ ହିଁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, ଯେମିତିକି ସାର୍ ହକି ଖେଳ ଟର୍ମ କ'ଣ କ'ଣ ଆପଣମାନେ ସମସ୍ତେ ଦେଖିଥିବେ, ବାରମ୍ବାର କୋଶ୍ଚିନ୍ ପଚାରିକି ସାର୍ ଆଗା ଖାନ କପ୍ କେଉଁ ଖେଳ ସମ୍ବନ୍ଧୀୟ? ତ ଆପଣ ଜାଣିବା ଦରକାର, ଏଇଟା ହେଉଛି ସାର୍ ହକି ଖେଳ ସମ୍ବନ୍ଧୀୟ। ମହାରାଜା ରଣଜିତ କେଉଁ ଖେଳ ସହିତ ନା ସାର୍ ଏଇ ହକି। ଦେନ୍ ସିଂ ଗୋଲ୍ଡ କପ୍, ଏଇଟା ବି ସେଇ ହକି। ଧ୍ୟାନଚନ୍ଦ କପ୍, ଏଇଟା ବି ସେଇ ହକି। ସୁଲତାନ ଓକେ ଆଜଲାନ ଶାହ କପ୍, ଏଇ ଚାରିଟା ଯାକେ ଆପଣମାନେ ମନେ ରଖନ୍ତୁ। ଏଇ ଚାରିଟାରୁ ହିଁ କୋଶ୍ଚିନ୍ ଆପଣଙ୍କର ପଡ଼େ, ବାରମ୍ବାର ରିପିଟ୍ ହୁଏ ଏସ୍ଏସ୍ସିରେ। ଠିକ୍ ଅଛି, ଆଉ କିଛି ଏଗୁଡ଼ା ମନେ ରଖିବା ଦରକାର ନାହିଁ, କାହିଁକିନା ଏଗୁଡ଼ା ପଡ଼େନି। ମୋ କଥା ବୁଝିପାରିଲେ? ସାର୍ କ୍ରିକେଟରୁ କିଛି ପଡ଼େ କି? ବିଲକୁଲ କ୍ରିକେଟରୁ ପଡ଼େ। ଦେଖନ୍ତୁ, ଯେମିତିକି ଆପଣଙ୍କର ଏସିଆନ୍ କପ୍, ଏସିଆ କପ୍ କାହାକୁ କୁହନ୍ତି? ସାର୍ ଏଇ କ୍ରିକେଟକୁ ହିଁ କୁହନ୍ତି ଏସିଆ କପ୍। ତାପରେ କ'ଣ ପଡ଼େ ନା ଆପଣଙ୍କର GD Birla trophy ପଡ଼େ। ଠିକ୍ ଅଛି, ମନେ ରଖିଥିବେ ସମସ୍ତେ। ତାପରେ କ'ଣ ପଡ଼େ ନା ଆପଣଙ୍କର ଓକେ ରାଣୀ ଝାନ୍ସୀ ଟ୍ରଫି ପଡ଼େ। ଓକେ, ଏଇ ତିନିଟା କୋଶ୍ଚିନ୍ ମୁଁ ଦେଖିଛି ପୂର୍ବ 5 ବର୍ଷ କୋଶ୍ଚିନ୍ରେ, ତ ଦୟାକରି ଆପଣମାନେ ମନେ ରଖିଥିବେ। ଠିକ୍ ଅଛି, ଆଉ ଯାହା ଆପଣ ଯଦି ମନେ ରଖିପାରିବେ ତ ଭଲ କଥା, ନାଇଁ କି? ଓକେ, ତାପରେ ଦେଖନ୍ତୁ, ହକି ଗଲା, ଫୁଟବଲ। ଫୁଟବଲ ଜାଣିଥିବେ ଆପଣମାନେ ସମସ୍ତେ। ଏଠି ଭଲ ଭଲ କୋଶ୍ଚିନ୍ସ ମାନେ ପଡ଼େ, ଯେମିତିକି ଆପଣଙ୍କର ଓକେ, ଏଠି ତ ସେମିତି ଟର୍ମ କିଛି ଦେଇନି, ମାନେ ଭଲ ଟର୍ମ ଦେଇନି ପଡ଼ିଲା ଭଳିଆ। ଦେଖନ୍ତୁ, ଏଇଠି ଦେଇଛି ଆପଣଙ୍କର ଡୁରାଣ୍ଡ କପ୍, ସମସ୍ତେ ଦେଖିଥିବ ଡୁରାଣ୍ଡ କପ୍ ବାରମ୍ବାର ପଡ଼େ, ଏଇଟା ହେଉଛି ଫୁଟବଲର। ଦେନ୍ କଳିଙ୍ଗ କପ୍, ଏଇଟା ହେଉଛି ଫୁଟବଲର। ମୁଖାର୍ଜୀ ସାର୍ ଆଶୁତୋଷ କପ୍, ଠିକ୍ ଅଛି, ଏ ଦୁଇଟା ଆପଣମାନେ ମନେ ରଖିବେ, ବାସ୍ ଏତିକି। ଯଦି ପାରିବେ ରୋଭର କପ୍ଟାକୁ ବି ମନେ ରଖିଥିବେ, ଆଉ କିଛି ଦରକାର ନାହିଁ। କିନ୍ତୁ ଡୁରାଣ୍ଡଟା ଆପଣଙ୍କର ବାରମ୍ବାର ପଡ଼େ, ମ୍ୟାକ୍ସିମମ୍ କୋଶ୍ଚିନ୍ରେ ଆପଣମାନେ ଦେଖିବେ କି ଡୁରାଣ୍ଡ କପ୍ ପଡ଼ିଥିବ, ନାଇଁ କି? ପୂର୍ବ ବର୍ଷ ସିଫ୍ଟ ଦେଖିଦିଅନ୍ତୁ, ଜାଣିପାରିବେ। ଆଚ୍ଛା, ଯଦି ମୁଁ ମିଛରେ କହୁଛି। ବ୍ୟାଡ଼ମିଣ୍ଟନ କ'ଣ କ'ଣ ପଡ଼େ? ବ୍ୟାଡ଼ମିଣ୍ଟନ ପଡ଼େ, ସମସ୍ତେ ମନେ ରଖିଥିବେ, ଗୋଟେ ଦୁଇଟା ଖଣ୍ଡ ଟର୍ମ ପଡ଼େ, ଯେମିତିକି ଥୋମାସ୍ କପ୍ ପଡ଼େ ମେନ୍ରେ, ଉବର କପ୍ ପଡ଼େ ଓମେନ୍ରେ। ଥୋମାସ୍ ଏବଂ ଉବର କପ୍ ମେନ୍ ଏବଂ ଓମେନ୍ରେ ପଡ଼େ, ବାରମ୍ବାର ପଡ଼େ, ଏଇଟା ଆପଣମାନେ ସମସ୍ତେ ମନେ ରଖିଥିବେ। ଓକେ, ଆଉ କିଛି ପଡ଼େ ସାର୍ ବ୍ୟାଡ଼ମିଣ୍ଟନ? ଆଉ କିଛି ପଡ଼େନି, କେବଳ ଥୋମାସ୍ ଏବଂ ଉବର କପ୍ ଆପଣମାନେ ମନେ ରଖିବେ। ଆଉ ଆପଣଙ୍କ ସାମ୍ନାରେ ଅଛି, ଯଦି ଘୋଷିବା ପାଇଁ ଚାହିଁବେ ତ ଘୋଷି ପାରିବେ, ଯେଉଁମାନେ ଘୋଷିବା ପିଲା ଅଛନ୍ତି, ନାଇଁ କି? ଟେବଲ୍ ଟେନିସ୍ରେ କ'ଣ କ'ଣ ପଡ଼େ ଦେଖନ୍ତୁ, ଯେମିତିକି ଆପଣଙ୍କର ଟର୍ମ ହେଉଛି କ'ଣ ନା ଓକେ, ଟେବୁଲ୍ ଟେନିସ୍ ପଡ଼େ କି? ଟିକେ ରୁହନ୍ତୁ, ମୁଁ ଦେଖିଦେଉଛି କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ନାଇଁ, ସୋଥିଂ କପ୍ ପଡ଼େ ନା ତ, ବାମା ଏସବୁ କିଛି ପଡ଼େ ନା। ଦେନ୍ ଲାଉନ୍ ଟେନିସ୍ରେ ପଡ଼େ, କେବଳ ଟେନିସ୍ ପଡ଼ିଥିବ, ଟେବୁଲ୍ ଟେନିସ୍, ଲାଉନ୍ ଟେନିସ୍ ସେମିତି କିଛି ପଡ଼ିନଥିବ, କେବଳ ଟେନିସ୍ରୁ ପଡ଼ିଥିବ, ଟେନିସ୍ ଲେଖା ହେଇଥିବ। ତ USA open ଜାଣିବା ଦରକାର ଆପଣମାନେ, ଟେନିସ୍ କପ୍ ସହିତ ସମ୍ବନ୍ଧୀୟ ବା ଟେନିସ୍ ଖେଳ ସହିତ ସମ୍ବନ୍ଧୀୟ, ରାଇଟ୍, ମନେ ରଖିଥିବେ। ଦେନ୍ ଅଷ୍ଟ୍ରେଲିଆନ୍ ଓପନ୍, ଫ୍ରେଞ୍ଚ ଓପନ୍ ଏବଂ ଡେଭିଡ୍ କପ୍, ଏଇ ଚାରିଟା ଆପଣମାନେ ମନେ ରଖିଥିବେ, ଏଇ ଚାରିଟା ବାସ୍, ଆଉ କିଛି ରଖିବା ଦରକାର ନାହିଁ। ଗୋଲ୍ଫରୁ ପଡ଼େ, ସମସ୍ତେ ମନେ ରଖିଥିବ, ଏଇଟା ବହୁତ ଥର ପଡ଼ିଛି, US master, ଠିକ୍ ଅଛି, ଗୋଲ୍ଫରୁ। ଆଉ କିଛି ମନେ ରଖିବା ଏଇଠି ଆବଶ୍ୟକ ନାହିଁ, କିନ୍ତୁ ଏଇଗୁଡ଼ାକ ଆପଣମାନେ ମନେ ରଖିବେ ହିଁ ରଖିବେ, ଠିକ୍ ଅଛି। ଦେନ୍ ଓକେ, ରାଇଡର କପ୍ ପଡ଼େ କି? ଯଦି ମନେ ରଖିବେ, ରାଇଡର କପ୍ଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି, ରାଇଡର କପ୍। ତାପରେ ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍ ଟିକେ ଦେଖିଲେ କିଏ କିଏ ଅଛନ୍ତି ଏଥିରେ ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ, ଆର୍ଚାରୀ କିଏ କିଏ ଖେଳନ୍ତି ଆମ ଭାରତରେ ନା ସାର୍ ଆର୍ଚାରୀ ଯଦି ଆପଣ ଦେଖିବେ, ରଜତ ଚୌହାନ ଅଛନ୍ତି, ମାଇକେଲ ଅଛନ୍ତି ଏବଂ ଉସେନ୍ ବୋଲ୍ଟ ଅଛନ୍ତି, ଠିକ୍ ଅଛି, ଏତିକି ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ ନେକ୍ସଟ ଆଥଲେଟିକ୍ ତ ଆପଣମାନେ ଏଥିରେ ମନେ ରଖିପାରିବେନି। ନାଇଁ, ଆର୍ଚରୀରୁ କେବଳ କେବଳ ରଜତ ଚୌହାନ ଅଛନ୍ତି ଭାରତରୁ। ଦେନ୍ ଆଥଲେଟିକ୍ରେ 3 ଜଣଙ୍କ ନାଁ ଅଛି, ଠିକ୍ ଅଛି। ଦେନ୍ ବ୍ୟାଡ଼ମିଣ୍ଟନରୁ ଆପଣଙ୍କର ମ୍ୟାକ୍ସିମମ୍ ପଡ଼େ PV Sindhu, ତ ସମସ୍ତେ ଜାଣିଥିବେ, ନାଇଁ କି? ଦେନ୍ ଆପଣଙ୍କର ସାଇନା ହେଲେ, ଏଇ 2 ଜଣ ମ୍ୟାକ୍ସିମମ୍ ପଡ଼େ। କୋଶ୍ଚିନ୍ ପଡ଼ିବ ଯଦି ଏଇ 2 ଜଣ ନାମରେ ହିଁ ପଡ଼ିବ, ଠିକ୍ ଅଛି, କି ଏଇ 2 ଜଣ ଆପଣଙ୍କର କେଉଁ ଖେଳ ସହିତ ସମ୍ବନ୍ଧୀୟ। ଦେନ୍ ସକରରୁ ପଡ଼େନି ଆପଣଙ୍କର, ଏଇଠି ପଢ଼ିବା କିଛି ଆବଶ୍ୟକ ନାହିଁ। ଏବଂ ବକ୍ସିଂକୁ ଆପଣମାନେ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ବାରମ୍ବାର ପଡ଼େ। ଯେମିତିକି ଆପଣଙ୍କର ବିଜେନ୍ଦର ସିଂ ଏବଂ ଶିବା ଥାପା 2 ଜଣଯାକ ଇଣ୍ଡିଆରୁ ବିଲଙ୍ଗ କରନ୍ତି ଏବଂ ଏମାନେ ବକ୍ସିଂର ଭଲ ଭଲ ଖେଳାଳି। କ୍ରିକେଟରୁ ପଡ଼େ ବିଲକୁଲ ସାର୍ ଇମରାନ ଖାନ ନାଁ ବାରମ୍ବାର ପଡ଼େ, ମନେ ରଖିଥିବ। ସଚିନ ତେନ୍ଦୁଲକର, ବିରାଟ କୋହଲି, ଆକୁ କିଏ ନ ଜାଣେ, ତ ସମସ୍ତେ ଜାଣିଛନ୍ତି ନା, ସେମିତି ଛାଡ଼ନ୍ତୁ, ନାଇଁ କି? କ୍ରିକେଟ ଆପଣ ସମସ୍ତେ ଜାଣିଥିବେ ଅଲମୋଷ୍ଟ। ଫୁଟବଲ ଉପରେ ଦେଖନ୍ତୁ, ଯେମିତିକି ଆପଣଙ୍କର ଆଚ୍ଛା ଲିଓନେଲ ମେସି, ୟାକୁ ତ ସମସ୍ତେ ଜାଣିଥିବେ, ନାଇଁ କି? ଦେନ୍ ଗୋଲ୍ଫରୁ ପଡ଼େନି। ଜିମ୍ନାଷ୍ଟିକ୍ ମନେ ରଖିଥିବେ ଆପଣଙ୍କର କିଏ ନା ଦୀପା କର୍ମକର। କାହିଁକି କଥା କହୁଛି? କାହିଁକିନା ଇଏ ଦୀପା କର୍ମକର ହେଉଛନ୍ତି କ'ଣ ନା ଆପଣଙ୍କର ଇଣ୍ଡିଆନ୍ ଜଣେ। ଓକେ, ଇଣ୍ଡିଆନ୍, ସେଇଥିପାଇଁ ଏଇଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ଡନ୍। ଆଚ୍ଛା, ଯାହାର ବି ଆଉ ଯେଉଁଥିରେ ପ୍ରୋବ୍ଲେମ୍ ଥିବ, ମୋତେ ଯଦି କହିବେ ଆପଣ, ସାର୍ ଏଇ ଟପିକ୍ରେ ଭିଡ଼ିଓ ବନାନ୍ତୁ, ତ ମୁଁ ନିଶ୍ଚିତ ଭାବରେ ସେଇ ଟପିକ୍ରୁ ହିଁ କୋଶ୍ଚିନ୍ ବା ଟପିକ୍ ହିଁ ସର୍ଚ୍ଚ କରିକି ଆପଣଙ୍କୁ ଦେଖେଇବି, ରାଇଟ୍? ଯେମିତି ଦେଖନ୍ତୁ, ଆପଣଙ୍କର ହକିରେ କିଏ ଇମ୍ପୋର୍ଟାଣ୍ଟ ଅଛନ୍ତି ନା MS Rani. Javelin throw Neeraj Chopra ସାହେବ ଅଛନ୍ତି 1 ନମ୍ବର ଖେଳାଳି। ଆଉ କାହାକୁ ମନେ ରଖିବା ଆବଶ୍ୟକ ଆପଣଙ୍କ ପାଖରେ ନାହିଁ। ଲ ଟେନିସ୍, ଟେବୁଲ୍ ଟେନିସ୍ ଛାଡ଼ନ୍ତୁ, ଠିକ୍ ଅଛି। ପାରା ଆଥଲେଟିକ୍ ଆପଣମାନେ ମନେ ରଖିଥିବେ, ଜଣାଇ ଅଛନ୍ତି ସନ୍ଦୀପ ସିଂ, ମନନ, ନାଇଁ କି? ସୁଟିଂରେ ବି କ'ଣ ନା ଅପୂର୍ବୀ। ଓକେ, ସୁଟିଂରେ ଅପୂର୍ବୀ ଅଛନ୍ତି, ଅପୂର୍ବୀ ମ୍ୟାଡ଼ାମ୍ ଅଛନ୍ତି। ତ ଆପଣମାନେ ଦୟାକରି ଏତିକି ମନେ ରଖିଥିବେ। ଓକେ, ଟେନିସ୍, ଟେବୁଲ୍ ଟେନିସ୍ ମନେ ରଖିବା ଦରକାର ନାହିଁ। ରେସଲିଂ ମନେ ରଖିଥିବେ, ଯେମିତିକି ଆପଣଙ୍କର କିଏ ଫେମସ୍ଙ୍କର ଦେଖନ୍ତୁ, ଓକେ, ୟୋଗେଶ୍ୱର ଦତ୍ତ ନା ସାକ୍ଷୀ ମଲ୍ଲିକ ମନେ ରଖିଥିବେ, ସାକ୍ଷୀ ମଲ୍ଲିକ ରେସଲିଂରେ ଏବଂ ବୀରେନ୍ଦ୍ର ସିଂ। ଓକେ, ତ ଏ ଦୁଇ ଜଣ ଅଛନ୍ତି ବହୁତ ଜ୍ୟାଦା ମେନ୍ ମେନ୍ ଖେଳାଳି। ତ ଯେଉଁମାନେ ମେନ୍ ମେନ୍ ଖେଳାଳି, ଆପଣ ସେଇମାନଙ୍କୁ ହିଁ ମନେ ରଖିବେ, ଆଉ କିଛି ଦରକାର ନାହିଁ। ଯେମିତିକି ଆପଣଙ୍କର ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଏଠି ଆପଣଙ୍କର କିଛି ଅଛି, ମୁଁ ଯଦି ଟିକେ ଜୁମ୍ ଆଉଟ୍ କରିବି ତ ଆପଣମାନେ ମେ ବି ଦେଖିପାରିବେ। ଦେଖନ୍ତୁ, କିଛି କୋଶ୍ଚିନ୍ ଦେଇଦେଇଛି। ପ୍ରଥମ ଇଣ୍ଡିଆନ୍ ଯିଏକି ଗୋଲ୍ଡ ମେଡ଼ାଲ ପାଇଥିଲେ କିଏ ନା ଖେଳରେ, ତାଙ୍କ ନାଁ ହେଉଛି ଅଭିନବ ବିନ୍ଦ୍ରା, ମନେ ରଖିଥିବେ ସମସ୍ତେ, ନାଇଁ କି? ତାପରେ ଏଗୁଡ଼ା ପଡ଼େ କି ନାଇଁ? ଏଗୁଡ଼ା ପଡ଼େ ନା। 2016 ପଡ଼ିଛି। ରୋଲ୍ କେଉଁ କେଉଁ ଗେମ୍ର, ମାନେ ରୋଲ୍ ସେଟା ହେଉଛି ପୋକର ଗେମ୍ର ଗୋଟେ, ଠିକ୍ ଅଛି, ସେଥିପାଇଁ ରୋଲ୍। ଆଚ୍ଛା, ପୋଲୋ ଖେଳୁଥିବା ସମୟରେ କିଏ ମରିଯାଇଥିଲେ? କୁତୁବୁଦ୍ଦିନ ଆଇବାକ। ଏଇଟା ତ ହିଷ୍ଟ୍ରିରୁ ଆସିଛି, ଆପଣମାନେ ସମସ୍ତେ ଜାଣିଥିବେ। 2016ର ହକି ୱାର୍ଲଡ କପ୍ କିଏ କରିଥିଲା ସାର୍? ଏଇଟା ଅଷ୍ଟ୍ରେଲିଆ କରିଥିଲା, ନାଇଁ କି? ଦେନ୍ ତାପରେ ଆଚ୍ଛା, ଆଉ ସେମିତି କିଛି ପଡ଼େନି ଏଠି। ଦେଖିବା, ଯଦି କୋଶ୍ଚିନ୍ ଥିବ ତ ମୁଁ ଆପଣଙ୍କୁ କହିଦେବି। ଓକେ, କ୍ରିକେଟ ୱାର୍ଲଡ କପ୍ 2008ରେ କିଏ ଜିତିଥିଲା ସାର୍? ଭାରତ ଜିତିଥିଲା, ସମସ୍ତେ ଜାଣିଥିବେ, ନାଇଁ କି? ଓକେ, ପ୍ରଥମ ଅଲିମ୍ପିକ୍ କେବେ ହେଇଥିଲା ଭାରତରେ ନା ଗ୍ରୀସର ଏଥେନ୍ସ ସହରରେ, ଏଇଟା ବି ସମସ୍ତେ ଜାଣିଥିବେ। ଓକେ, 2010ର ଫିଫା ୱାର୍ଲଡ କପ୍ କେଉଁଠି ନା ସାଉଥ ଆଫ୍ରିକାରେ ହେଇଥିଲା, ଠିକ୍ ଅଛି। ଗ୍ରାଣ୍ଡ ସ୍ଲାମ୍ କେତେଟା ଅଛି ଟୋଟାଲ ନା ଆପଣଙ୍କର 4 ବର୍ଷରେ ଥରେ ହୁଏ, ସମସ୍ତେ ମନେ ରଖିଥିବେ ଗ୍ରାଣ୍ଡ ସ୍ଲାମ୍, ନାଇଁ କି? ଓକେ, ଯେଉଁଟାକି ପ୍ରିମିୟର ଲିଗ୍ରେ କେଉଁଟା ଯାଏ ନା ସାର୍ କବାଡ଼ି ଖେଳ ଭାରତରେ। ମେଜର ଧ୍ୟାନଚନ୍ଦଙ୍କର ଏଇଟା ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। କ'ଣ ନା ଦ ୱାଇଜାର୍ଡ ଅଫ୍ ହକି କାହାକୁ କୁହନ୍ତି ନା ଧ୍ୟାନଚନ୍ଦକୁ କୁହନ୍ତି, ସମସ୍ତେ ଜାଣିଥିବେ, ନାଇଁ କି? ଆଚ୍ଛା, ଆପଣଙ୍କ ପାଇଁ କୋଶ୍ଚିନ୍ କ'ଣ ରହିଛି ନା ଏଇ ଯେଉଁ ମେଜର ଧ୍ୟାନଚନ୍ଦଙ୍କ ପାଇଁ ଆମେମାନେ କେଉଁ ସ୍ପୋର୍ଟସ୍ ଡେ ବନାଉ? ଓକେ, ସ୍ପୋର୍ଟସ୍ ଡେ କ'ଣ? ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ବନାଉ। ଏଇଟା କେତେ ତାରିଖରେ ପଡ଼େ? ଯଦି କିଏ ଜାଣିଥିବ, ଦୟାକରି ମୋତେ ଆନ୍ସର୍ ବି କରିଦେବେ, ନାଇଁ କି? ତ କ୍ଲାସେସ୍ କେମିତିଆ କ'ଣ ଅଛି, ଯଦି କିଛି ପ୍ରୋବ୍ଲେମ୍ ଥିବ ତ ଆପଣ ନିଶ୍ଚିତ ମୋତେ କହିବେ, ନାଇଁ କି? ଦେଖନ୍ତୁ, ପିଟି ଉଷା ଜଣେ ଅଛନ୍ତି, ତାକୁ କ'ଣ କୁହନ୍ତି ନା ସାର୍ ପାୟଲି ଏକ୍ସପ୍ରେସ୍ କୁହନ୍ତି ପିଟି ଉଷାକୁ, ସମସ୍ତେ ଆପଣମାନେ ମନେ ରଖିଥିବେ। ଡନ୍। ବାକି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଲା, ମୋତେ କମେଣ୍ଟ ବକ୍ସରେ ଉଲ୍ଲେଖ କରିବେ, ନାଇଁ କି? ଏଥିସହିତ ମୋତେ ବିଦାୟ ଦିଅନ୍ତୁ। ଯେଉଁ ଟପିକ୍ ଦରକାର ବି ସେ ଟପିକ୍ ମୋତେ କହିବେ। ଓକେ, ଧନ୍ୟବାଦ।